ଯେକୌଣସି ମାଙ୍ଗଳିକ ଅନୁଷ୍ଠାନରେ ପଦାର୍ପଣ କରିବା ମାତ୍ରକେ ଦେବାଦେବୀଙ୍କ ଆଶ୍ରୟ ନେବା ଏବଂ ଗୁରୁଜନ ମାନଙ୍କର ଆଶ୍ରୟ ନେବା ନିତ୍ୟାନ୍ତ ଆବଶ୍ୟକ।
ସେଇ ହଁ।
ଏ ହେଲା ପାଲା କଳା। ପାଲା କଳାରେ ଆଜ୍ଞା କେତୋଟି ନିୟମ ମାନି ଚଳିବାକୁ ହବ।
କଣ?
ନିୟମ କଣ?
ପାଲା।
ତାଳ, କାଳ, କ୍ରିୟା, ଅଙ୍ଗ, ଲୟ, ମାନ, ଏଥିରେ ଲେଶ ମାତ୍ର ତ୍ରୁଟି ଘଟିଲେ କଳା ବିକଳାଙ୍ଗର ପରିଚୟ ଦେବ। ତା ପ୍ରତି ଟିକେ ସାବଧାନ।
ବେଶ।
ଯୋଗୀ ଭାଇ, ଏ ହେଉଛି ବାଦିପାଲା।
ହଁ।
ବାୟକ ହିସାବରେ ବାଦ୍ୟ ଖଣ୍ଡେ ପରିବେଷଣ କରିବା ଆମର କର୍ତ୍ତବ୍ୟ।
ହଁ।
ବାଦ୍ୟ ଖଣ୍ଡେ କଣ ବାଜିବ? ବ୍ରହ୍ମା ଆସିବେ, ବିଷ୍ଣୁ ଆସିବେ, ମହେଶ୍ୱର ଆସିବେ, 33 କୋଟି ଦେବତାକୁ ଟିକେ ଆହ୍ୱାନ କରିବା।
ହଁ ହଁ ହଁ।
ତାହେଲେ ମୃଦଙ୍ଗ ମାଧ୍ୟମରେ ତମେ 33 କୋଟି ଦେବତାଙ୍କୁ ଆହ୍ୱାନ କରିବ।
ବାଦ୍ୟ ଖଣ୍ଡେ କଣ?
ବେଶ।
ବନ୍ଦେ ବନ୍ଦେ ପୃଥିବୀ ବନ୍ଦେ।
କଣ? ବନ୍ଦେ ବନ୍ଦେ ପୃଥିବୀ ବନ୍ଦେ।
ଦଶ ଦିଗ ମଧ୍ୟ ମୃଦଙ୍ଗ ବନ୍ଦେ।
ଦଶ ଦିଗ ମଧ୍ୟେ ମୃଦଙ୍ଗ ବନ୍ଦେ।
ବନ୍ଦେ।
ବ୍ରହ୍ମା ବିଷ୍ଣୁ ଶୁକ ସନକାଦି, ମହେଶ୍ୱର ଦେବଗଣ ଦେବତା ଆଦି, ଆକାଶ ପାତାଳ ତ୍ରିଭୁବନ ବନ୍ଦେ।
ହଁ। ହେ। ଦେ।
33 କୋଟି ଦେବତା ମୃଦଙ୍ଗ ବନ୍ଦେ, ମୃଦଙ୍ଗ ବନ୍ଦେ, ମୃଦଙ୍ଗ ବନ୍ଦେ। ଯୋଗୀ ଭାଇ, ନରେଶ, ଶ୍ଲୋକ ବଜାଇବା ପୂର୍ବରୁ ମୃଦଙ୍ଗ ମୃଦଙ୍ଗ
ଆଚ୍ଛା। ହଁ ହଁ। ମୃତ ଅଙ୍ଗ ମୃଦଙ୍ଗ।
ଆକୁ ଟିକେ ଶୁଦ୍ଧି କରିବା।
ଶୋଧିବ?
ସୋଦା ଶୋଧି ନୁହଁ।
ଆ କହୁଛି ମୃଦଙ୍ଗକୁ ଶୋଧିବ ହେ।
ସୋଦା ଶୁଣିବ।
ଆଉ?
ଇଏ ହେଲା ମୃଦଙ୍ଗ। ମୃଦଙ୍ଗ ମୃତ ଶରୀର ଗଢା।
ହଁ ହଁ।
ଇଏ ଟିକେ ତା ନାଁଟା ଉଚ୍ଚାରଣ କରିବ।
ଆଚ୍ଛା।
କଣ କହିବ? ବୋଲାତ ମୃଦଙ୍ଗ, ବୋଲାତ ମୃଦଙ୍ଗ, ବୋଲାତ ମୃଦଙ୍ଗ।
ଦେଖି କେମିତି କହୁଛି ବୋଲତ ମୃଦଙ୍ଗ।
ଭାଇ, କହିବନି।
ଆଉ?
କହିବନି।
ଆଉ?
କିନ୍ତୁ କହିବ। କେମିତି କହିବ?
କେମିତି କହିବ?
ଭାଇରେ, ମାଟିର ମୃଦଙ୍ଗ କି କଥା କହିବ, କର ଦ୍ୱାର କାର ବାର। ଭାଇରେ, ମାଟିର ମୃଦଙ୍ଗ କି କଥା କହିବ, କର ଦ୍ୱାର କାର ବାର। ଭାଇରେ, ମୃଦଙ୍ଗରେ କର ସଂଲଗ୍ନ ହୋଇଲେ ଜାତ ହବ ସତ ସ୍ୱର। ଯୋଗୀ ଭାଇ, ହେଲା ମାଟିର ମୃଦଙ୍ଗ ଚମଡ଼ା ଘୋଡ଼େଇକି ରହିଛି, ଏ କଥା କହିବିନି। ଯଦି କର ସ୍ପର୍ଶ ହୁଏ, ଜାତ ହବ ଆଜ୍ଞା ସାତଟା ସ୍ୱର।
ହୁଏ, ସାତ ସ୍ୱର।
ସ୍ୱର କର ସ୍ପର୍ଶ ହେଲେ ସାତଟା ସ୍ୱର ଜାତ ହବ।
ସ୍ୱର କଣ?
ସ୍ୱର।
ତା ତି ଥୋ ଧେ।
ଚା ଟା ନା।
ଚାଟିବ।
ନାଇଁ ରେ ମୂର୍ଖ ନରସିଂହ।
ଆଏ କହୁଛି ଚାଟିବ।
ଚାରିଟା ନା। ଆରେ ହାରମୋନିୟମରେ ଅଛି ସା ରେ ଗା ମା ପା ଦା ନି।
ସା।
ସା ନାହିଁ, ସାତଟା ଅକ୍ଷର। ଆଚ୍ଛା, ଅକ୍ଷର କେତେଟା ହେଲା?
ହଁ, କେତେଟା?
ସାତଟା ଅକ୍ଷର। ଗୋଟାକରେ ଦେବତା ଜଣେ ଜଣେ ଅଛନ୍ତି।
ବେଶ।
ଜାଣିବେ କେମିତି?
କେମିତି?
ତତ୍ତା ହରେ ତିତି କୃଷ୍ଣ ଥୋ ଥୋ ମୃଦଙ୍ଗ ବ୍ରହ୍ମ ସ୍ୱରୂପିଣୀ ଦେ ଦେ ନିତ୍ୟାନନ୍ଦ ଚାଚା ହାଣ୍ଡିକା ଗୋଖିକା ଟାଟା ଜଗତପାଳ ନା ନା ନାମ ସଂକୀର୍ତ୍ତନ।
ହଁ ହଁ। ହଁ ହଁ।
ବାଦ୍ୟ ବାଜିବ, ମୃଦଙ୍ଗ ଟିକେ ତା ନାଁଟା କହିବ।
ଡାକୁ ଡାକୁ।
କଣ କହିବ? ବୋଲାତ ମୃଦଙ୍ଗ, ବୋଲାତ, ବୋଲାତ।
ନା, ତମର ହଉନି।
କଣ କହୁଛି?
ତମର କହୁଛି ଖୋଲ ତ, ଖୋଲ ତ, ଖୋଲ ତ।
ଏଇ।
ମୃଦଙ୍ଗ ଡାକିବ।
ହଁ।
ବୋଲାତ ମୃଦଙ୍ଗ ରାଧା କୃଷ୍ଣ।
ହଁ।
ବୋଲାତ ମୃଦଙ୍ଗ ରାଧା କୃଷ୍ଣ।
ଆଚ୍ଛା।
ବୋଲାତ ମୃଦଙ୍ଗ ରାଧା କୃଷ୍ଣ।
ଦେଖି।
ବୋଲାତ, ବୋଲାତ ମୃଦଙ୍ଗ ରାଧା କୃଷ୍ଣ, ରାଧା କୃଷ୍ଣ, ରାଧା କୃଷ୍ଣ।
ହଁ, ବୋଲତ ମୃଦଙ୍ଗ ରାଧେ କୃଷ୍ଣ।
ବଜେଇବା, ଶ୍ଲୋକଟା ବଜେଇଦେବା। ବନ୍ଦେ ବନ୍ଦେ ପୃଥିବୀ ବନ୍ଦେ, ଦଶଦିଗ ମଧ୍ୟେ ମୃଦଙ୍ଗ ବନ୍ଦେ, ବ୍ରହ୍ମା ବିଷ୍ଣୁ ସୁଖ ଆଦି, ମହେଶ୍ୱର ଦେବ ଗଣ ଦେବତା ଆଦି, ଆକାଶ ପାତାଳ ତ୍ରିଭୁବନ ବନ୍ଦେ, 33 କୋଟି ଦେବତା ମୃଦଙ୍ଗ ବନ୍ଦେ, ମୃଦଙ୍ଗ ବନ୍ଦେ, ଧୋତର ଝୋକିନା ତିନିତା।
ଯାହା ହଉ, ବାୟକ ବାବୁ ଗୁରେ ଆୟତନ କରିଛନ୍ତି।
ନାଇଁ, ଗୁଡେ ଆୟତନ କରିଛି କହିଲେ କଣ ହବ? ଷଣ୍ଢ ମା ପେଣ୍ଟରୁ ଯାତ।
ଏଇ ପେଟରୁ।
ହଉ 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 ବାପା।
ହଁ।
ଏ ତ କଥା ଗଲା। ତାହେଲେ ସର୍ବପ୍ରଥମେ ମୁଁ ଗୋଟିଏ ପଦ କହିଥିଲି ଆପଣମାନଙ୍କୁ, ଭଗବାନଙ୍କୁ ପ୍ରଣାମ କରିବା,
ଆଚ୍ଛା, ଭଗବାନଙ୍କୁ କେମିତି ପ୍ରଣାମ କରିବା?
ପ୍ରଣାମ କରିବା, ନମସ୍କାର କରିବା।
ବେଶ।
କାହିଁକି?
କଣ ପାଇଁ?
କାହିଁକି ଆମେ ଭଗବାନଙ୍କୁ ନମସ୍କାର କରିବା?
କଣ ପାଇଁ?
ଇଏ ନମସ୍କାର କରିବା ଦ୍ୱାରା ଆମର ଲାଭ କଣ?
ଲାଭ କଣ ହବ?
ସାଧୁ ସନ୍ଥ ଗୁରୁ ଗୁରୁଜନ ବଡ଼ ଲୋକ ବାପା ମା ଇତ୍ୟାଦି ଏମାନଙ୍କୁ ନମସ୍କାର କରିବା ଦ୍ୱାରା, ଭଗବାନଙ୍କୁ ପ୍ରଣାମ କରିବା ଦ୍ୱାରା, ନମସ୍କାର କରିବା ଦ୍ୱାରା ଆମର ଲାଭ କଣ?
ଲାଭ କଣ?
ପୁଅ, ନମସ୍କାର କେତେ ଅକ୍ଷର?
ନମସ୍କାର।
ନମସ୍କାର।
ଚାରି।
ଏ ଚାରିଟା ଅକ୍ଷରରେ ଆପଣମାନଙ୍କ ପାଇଁ ଚାରି ଧାଡ଼ି ଶ୍ଲୋକ ଆଣୁଛି। ଏ ନମସ୍କାର କରିବେ ଆପଣମାନେ ଭଗବାନଙ୍କୁ, ଏ ନମସ୍କାର ଅର୍ଥ କଣ, ଆମର ଲାଭ କଣ?
ଦେଖିବା।
ଏ ନମସ୍କାର କରିବା ଦ୍ୱାରା ପ୍ରଭୁ ଆମ ପାଖରେ ରଖିବେ କଣ? ବାପା, ଗୋଟିଏ ଆଡୁ ଆସୁଛି। କହିଲେ ନରଘାତ ଉଧରନ୍ତି ଯସ୍ୟ ମନ୍ଦ ରିପୁ ବିନଶ୍ୟତି କାମନା ପୂର୍ଣ୍ଣ ଶୈବ ରଟ ସଦା ବ୍ରହ୍ମପାଦ। ଲକ୍ଷ୍ୟ କରିବେ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ, ଦେଶର ଆଗନ୍ତୁକ ଭବିଷ୍ୟତର କୁନାକୁନି ପୁଅ ଝିଅମାନେ।
ଆଚ୍ଛା ଆଚ୍ଛା।
ଗୋଟାଏ ପଦ ଶ୍ଲୋକ ଆପଣ ପାଖରେ ଆବୃତ୍ତି କରିଛି। ଶ୍ଲୋକଟିଏ କବି ଲେଖି ଦେଇଛନ୍ତି, ଗାଇଦେବାଟା ସହଜ, କିନ୍ତୁ ନିର୍ଯାସ ବାହାର କରି ନିର୍ଭୁଲ ଭାବରେ କାହିଁକି ଅର୍ଥଟା ହେଲା, ଇଏ ଶ୍ଲୋକର ପ୍ରାରମ୍ଭିକ ଆକ୍ଷରିକ ଅର୍ଥ କଣ ଆମେ ବୁଝିବା।
ହେଲା, ଅର୍ଥ କଣ ବୁଝିବା?
ନମସ୍କାର, ଏ ଚାରିଟା ଅକ୍ଷରରୁ ନରେ ଆସିଲା ନର୍ଘାତ ଉଧରନ୍ତି ଯସ୍ୟ, ନର୍କଘାତରୁ ଉଦ୍ଧାର କରିବା ପାଇଁ ସାମର୍ଥ୍ୟ ଯାହାର ଭଗବାନ।
ଯସ୍ୟ।
ଗଲା ପୁଅ ନ ଆସିଲା ମନ୍ଦରିପୁ ବିନଶ୍ୟତି। ମନ୍ଦରିପୁ ଆପଣ ମାନଙ୍କର ହେଲେ କିଏ ନା କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ। ବାପା, ଦୁଇ ଗଲା ମ ଆସିବ କାମନା ପୂରଣ ଚୈବ। ଆପଣମାନେ ଭଗବାନଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଗୋଟେ ମାନସିକ କରିଥାନ୍ତି। ସେ ମାନସିକ ପୂର୍ଣ୍ଣ ହେଇଗଲେ ପ୍ରଭୁ ପୂର୍ଣ୍ଣାଭୂତି କରିଦିଅନ୍ତି। ତେଣୁ କାମନା ପୂର୍ଣ୍ଣ ଚୈବ ରଟ ବ୍ରହ୍ମ ପାଦ ସଦା। ଭଗବାନଙ୍କ ପଦାମ୍ବିଦରେ ମନ କାୟ ବାକ୍ୟକୁ ସମର୍ପଣ କରି ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କଲେ, ନମସ୍କାରଟି ପ୍ରଣାମ କଲେ ଆପଣ କରିବେ, ପ୍ରଭୁ କରିବେ କଣ ନା ଇଏ ନମସ୍କାର ଚାରି ଧାଡ଼ି ଗଲା, ଭଗବାନ ଆପଣଙ୍କୁ କଣ କରିବେ? ଆଶୀର୍ବାଦ। ସେ କେତେ ଅକ୍ଷର?
ଚାରି ଅକ୍ଷର।
ଆଶୀର୍ବାଦ। ଯଦି ନମସ୍କାରରେ ଆପଣମାନଙ୍କ ପାଇଁ ଚାରି ଅକ୍ଷର ଚାରି ଧାଡ଼ି ଶ୍ଲୋକ ଗାଇବା, ତାହେଲେ ଆଶୀର୍ବାଦ କରିବା ପାଇଁ ଭଗବାନ ଯେତେବେଳେ ଆସିବେ, ଏ ଆଶୀର୍ବାଦ ଆଉ ଚାରି ଧାଡ଼ିରେ ଆଉ ଗୋଟିଏ ଶ୍ଲୋକ ମନେ ପଡିଛି।
କଣ ଆସିବ?
କଣ କହିଲେ? କହିଲେ ଆଗନ୍ତୁ ଗୃହେ ପ୍ରଭୁରାଜ ଲକ୍ଷ୍ମୀ ଶିବ ପ୍ରସାଦେନ ସକଳାର୍ଥ ସିଦ୍ଧି ଆଚାର ସତୁ ବିନାଶ ହେତୁ ତତ ମୁକୁନ୍ଦ ଶ୍ରୀ ଚରଣାରବିନ୍ଦେ। ଆରେ ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ।
ବେଶ।
ଭଗବାନଙ୍କ ସହିତ ପ୍ରୀତ ହେଇଗଲା ପରେ ଶରଣାରବିନ୍ଦ ଶରଣାପନ୍ନ ହେଇଗଲେ ଅଦୃଶ୍ୟ ରୂପରେ ଆପଣମାନଙ୍କ ଘରକୁ ଲକ୍ଷ୍ମୀ ଆଗମନ କରିବେ।
ଆଚ୍ଛା।
ଶିବ ପ୍ରସାଦେନ ସକଳାର୍ଥ ସିଦ୍ଧି। ଦେଖନ୍ତୁ, ଚାଲିଥିଲା ଦଣ୍ଡଯାତ୍ରା। ଭଗବାନ 15 ଦିନ ଝାମୁ ଯାତ୍ରା କରିବା ପାଇଁ ଯେତେବେଳେ ମାତୃହରଣ ଦୋଷ ଲାଗିଲା ଶିବଙ୍କୁ, କହିଲେ ମୁକ୍ତି ପାଇବାକୁ ହେଲେ 13 ଭକ୍ତକୁ ଧରିକି ଦଣ୍ଡନାଚ କରିବୁ, ଝାମୁ ଯାତ୍ରା କରିବୁ 15 ଦିନ। ଓ କଥାଟା ଆଉ ସେଇଠି ଥାଉ, ଆଜ୍ଞା ତ ଆସିଲେଣି, ଏଇଠି ତ ଆରମ୍ଭ କରିଦେବା।
ଦେଇ।